ଭାଇ, ହ୍ୟାଲୋ ଏ ଭାଇ, ଏଇ ଦେଖିଲୁ ଭାଇ, ତୋ ଦୁଆରକୁ କିଏ ଆସିଛି? ଥରୁଟିଏ ଦେଖ। ତୋ ଅସହାୟ ଭଉଣୀ ଆଜି ତୋ ଦୁଆରକୁ ଆସିଛି। ତୁ ସେଇଠି ଠିଆ ହେଇଛୁ, ହେଲେ କିଛି ବି କହୁନୁ। ମୋ ଡାକ କଣ ତୋତେ ଶୁଭୁନି?
ଲୋ, କାହିଁକି ତୋ ଡାକ ଶୁଣି ଧାଇଁ ଆସିବି? ହଁ, କାହିଁକି ତୋ ଡାକ ଶୁଣି ଧାଇଁ ଆସିବି?
କାହିଁକି ନା ମୁଁ ପୁରା ତୋ ଭଉଣୀ। ଭଉଣୀକୁ ବିପଦରୁ ରକ୍ଷା କରିବା ପାଇଁ ସେଇଟା ପରା ଗୋଟେ ଭାଇର କର୍ତ୍ତବ୍ୟ। ତୁ ଜାଣିଛୁ ଭାଇ, ତୁ ଜାଣିଛୁ, ସେମାନେ ମତେ ଧୋକା ଦେଇ ସେ ଘରୁ ବାହାର
ଲୋ, ସେମାନେ ଠିକ କରିଛନ୍ତି। ତୋ ଭଳି ଭଳି ଚରିତ୍ରହୀନ ମାନେ କେବେ କାହାର ହେଇପାରନ୍ତିନି।
ତୁ ଜାଣିଛୁ ଭାଇ, ମୋ ପିଲାକୁ ବିଧର୍ମୀ ପିଲା କହି ସେମାନେ ମାରି ଦେଇଥାନ୍ତେ। ତୁ କହିଲୁ, ମୁଁ ଗୋଟେ ମାଟି ହେଇ ମୋ ପିଲାକୁ ମୁଁ କେମିତି ମାରି ଦେଇଥାନ୍ତି? କେମିତି ମାରି ଦେଇଥାନ୍ତି?
ଲୋ, ସେମାନେ ଠିକ କରିଛନ୍ତି। ସେ ବଡ଼ ସାନ ସମ୍ପର୍କ ଭିତରେ ଗୋଟେ ପବିତ୍ର ସମ୍ପର୍କ ଲୁଚି ରହିଥାଏ। ଆଉ ତୋ ପଟରେ ବଢୁଥିବା ପିଲାଟା ଯଦି ତାଙ୍କ ସମୟକୁ ନଷ୍ଟ କରିଦେଇଥାଏ, ତାହେଲେ କାହିଁକି ସେମାନେ ତୋ ଦୟା ଦେଖିବେ? ହଁ?
ମାନେ?
ମାନେ ଆକାଶର ତାରା।
ଚିଲିକାର ମାଛ।
ଆକାଶର ତାରାମାନେ ତାଙ୍କ ଜାଗାରେ ଠିକ ରହିଲେ ଲୋକମାନେ ତାକୁ ଶୁଭ ତାରା ବୋଲି ପ୍ରଣାମ କରନ୍ତି। ଆଉ ଯୋଉ ତାରାଟା ତା ସ୍ଥିତି ହରାଇ ଆକାଶ ତଳକୁ ଖସିଯାଏ, ଲୋକମାନେ ତାକୁ ଅଶୁଭ ଲୋକ ତାରା କୁହନ୍ତି।
ଭାଇ।
ଆରେ, ଏ, ଭଲରେ କହୁଛି, ତୁ ଏଠାରୁ ଚାଲିଯା। ତୁ ଏଠୁ ଆସିବାର କି ଦେଖିଲେ ଗାଁ ଲୋକମାନେ ମତେ ବାସନ୍ଦ କରିବେ। ଆରେ ବାହାର କହୁଛି, ଆରେ ବାହାର, ଆରେ ଭଲରେ କହୁଛି, ବାହାର, ଆରେ ବାହାର, ଆରେ ବାହାର, ଆରେ ବାହାର।
ବିଜୟ, କଣ କରୁଛୁ? ଭାଉଜ କୁଆଡେ ବି ଯିବେନି।
କୋଉଠି ମ?
ସେ ଏଇଠି ମୋ ପାଖରେ ରହିବେ।
ଏଇ! ଏମିତି ଅନାଧିକାର ଚର୍ଚ୍ଚା କଲେ ତମକୁ ଏଠି ବାହାରି ଯିବାକୁ।
ନାଇଁ ଭାଇ, ମୁଁ ଏଠୁ କୁଆଡ଼େ ବି ଯିବିନି। ଏଇ ଘରେ ମୋ ଷଠି ଘର ହେଇଛି। ଏ ଘରେ ମୁଁ ଏଥର ଜାଣିଛି। ମୋ ଜନ୍ମ ସ୍ଥାନକୁ ଛାଡ଼ି ମୁଁ କୁଆଡ଼େ ବି ଯିବିନି, କୁଆଡ଼େ ବି ନୁହଁ।
ତୁ ଅଳ୍ପ ଯିବ, ତୁ ଭଲରେ ନଗଲେ ବି ମନ୍ଦରେ ଯିବୁ। ଦେଖିବି ତୁ ଏଠୁ କେମିତି ନ ଯିବୁ।
ହଁ, ମୁଁ ଜାଣିଛି ତୁ କଣ କରିପାରିବୁ। ଆରେ କି ଦଣ୍ଡ ଦବୁ ମତେ? କହ, ମତେ କି ଦଣ୍ଡ ଦବୁ?
ଏଇ, ଦଣ୍ଡଟା ତତେ ନୁହେଁ ଲୋ, ଦଣ୍ଡଟା ମୁଁ ନିଜକୁ ନିଜେ ଦେବି। ଦେଖିବି ତୁ ଏଠୁ କେମିତି ନ ଯିବୁ। ଆରେ